ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଥରେ ଗୋଟେ ଟ୍ରେନରେ ଜଣେ ବାବୁ ଯାଉଥିଲେ। ଗୋଟେ ଭିକାରୀ ତାଙ୍କ ପାଖକୁ ଯାଇ କହିଲା, ବାବୁ କିଛି ପଇସା ଦିଅ। ହଠାତ୍ ସେ ବାବୁ ଜଣକ ତାକୁ ଚାହିଁଲେ, କହିଲେ, ତମେ ତମ ଜୀବନରେ କାହାକୁ କିଛି ଦେଇଛ? ହଠାତ୍ ଭିକାରୀ ସ୍ତବ୍ଧ ହେଇଗଲା, କାହିଁକିନା ଆଜି ପର୍ଯ୍ୟନ୍ତ ତାକୁ ଯେତେ ଜାଗାରେ ସେ ଯାହାକୁ ମାଗିଛି ଏଭଳି ପ୍ରଶ୍ନ କେହି କରିନଥିଲେ। ବାବୁ ପଚାରିଲେ, ତମେ ତମ ଜୀବନରେ କାହାକୁ କିଛି ଦେଇଛ? ନା, ନାଇଁ ଆଜ୍ଞା। ନା, ତାହେଲେ ମୁଁ କାହିଁ ତମକୁ ଦେବି? ଭିକାରୀ ତାଙ୍କ ପାଖରୁ ଫେରି ଆସିଲା। ସେ ରାତିରେ ଆଉ ଶୋଇପାରିଲାନି। ବାରମ୍ବାର ସେଇ କଥା ତା ମନକୁ ଆନ୍ଦୋଳିତ କଲା ଯେ ଯଦି ମୁଁ କାହାକୁ କିଛି ଦେଇନି, ମୋତେ କାହିଁକି କିଏ ଦେବ କ'ଣ? ତ ତା ପରଦିନ ସକାଳୁ ସେ ଚିନ୍ତା କଲା କ'ଣ କରିବ। ଦେଖିଲା ରେଲୱେ ଷ୍ଟେସନ ବାହାରେ କିଛି ଫୁଲ ଫୁଟିଛି। ସେ ସେଥିରୁ କିଛି ଫୁଲ ତୋଳିଲା। ଯେଉଁ ଯାତ୍ରୀମାନେ ଯାଉଥିଲେ ସେମାନଙ୍କ ହାତକୁ ଫୁଲଟିଏ ଲେଖାଁ ବଢ଼େଇଲା, ଆଉ ସେମାନେ ଯେତିକି ପଇସା ଦେଲେ ତାକୁ ନେଇକି ଆସିଲା। ତାକୁ ଭାରି ଖୁସି ଲାଗିଲା ଯେ ଯାହା ହଉ ମୁଁ ସମସ୍ତଙ୍କଠୁ ଖାଲିରେ ନେଉଥିଲି, ବର୍ତ୍ତମାନ କାହା ଫୁଲଟିଏ ହଉ ପଛେ କାହାକୁ ଦେଉଛି, ଆଉ ଫୁଲଟି ପାଇବା ପରେ ମଧ୍ୟ ଯେଉଁ ଯାତ୍ରୀ ହାତରେ ଫୁଲଟିଏ ବଢ଼େଇ ଦେଲା, ସେ ଫୁଲଟିକି ଦେଖିକି ସେ ଆନନ୍ଦିତ ହେଉଛି, ତାକୁ ଭାରି ଖୁସି ଲାଗିଲା। ଏଇଭଳି ଭାବରେ ଚାଲିଲା। ତ ଆଗରୁ କିଏ କେମିତି ଦେଉଥିଲେ ନ ଦେଉଥିଲେ, ବର୍ତ୍ତମାନ କାହା ହାତକୁ ଫୁଲଟିଏ ବଢ଼େଇ ଦେଲେ ସେ ତାକୁ ଖୁସିରେ କିଛି ପଇସା ବି ଦେଲେ, ତାର ଟିକେ ଅଧିକା ରୋଜଗାର ବି ହେଲା। ଏମିତି କିଛି ଦିନ ଚାଲିଲା। ଚାଲିବା ପରେ ହଠାତ୍ ସେଇ ଟ୍ରେନରେ ପୁଣି ଥରେ ସେ ବ୍ୟକ୍ତିଙ୍କ ସହିତ ଏଇ ଭିକାରୀଟିର ଦେଖା ହେଲା। ସେ ତାଙ୍କୁ ଫୁଲଟିଏ ବଢ଼େଇ ଦେଲା। ଫୁଲଟି ପାଇବା ପରେ ସେ ଯାତ୍ରୀ ଜଣକ ତାକୁ 10 ଟଙ୍କା ଦେଲେ। କିନ୍ତୁ ଦେଇସାରିବା ପରେ ତାକୁ ପଚାରିଲେ, ଏଇ ଯେଉଁ ଫୁଲ ଆଣୁଛ ସେ ଗଛର ଯତ୍ନ ନେଉଛ ତ? ସେ ପୁଣି ଥରେ ଆଶ୍ଚର୍ଯ୍ୟ ହେଲା, କହିଲା, ଆରେ ଫୁଲ ଗଛ ତ ସତରେ ମୁଁ ଲଗେଇନି, ଫୁଲ ଗଛ ତାର ସେ ହେଇଥିଲା, ମୁଁ ତା ଦେହରୁ ଫୁଲ ତୋଳିକି ଆଣିକି ଅନ୍ୟମାନଙ୍କୁ ଦେଉଛି। ଯଦି ମୁଁ ଗଛର ଯତ୍ନ ନେଉନାହିଁ ତାହେଲେ ସେ ଗଛରୁ ଫୁଲ ସଂଗ୍ରହ କରିବାର ଅଧିକାର ମୋତେ କିଏ ଦେଲା? ତ ସେଦିନ ପୁଣି ସେ ସେଇ କଥାକୁ ଭାବି ଭାବି ବହୁତ ଚିନ୍ତିତ ହେଲା। ଆଉ ତା ପରଦିନ ସେ ସେ ଗଛର ଯତ୍ନ ନେବା ଆରମ୍ଭ କଲା। ଖାଲି ଯେ ସେ ସେଇ ଗଛର ସେ ଯତ୍ନ ନେଲା ତା ନୁହଁ, ସେଇ ପାଖାପାଖି ଯେତେ ଖାଲି ଜାଗା ଥିଲା ସବୁଠି ଆଣି ଫୁଲ ଗଛ ପୋତିଲା। ଧୀରେ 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 ଷ୍ଟେସନ ବାହାରଟା ବହୁତ ସୁନ୍ଦର ଦେଖାଗଲା। ଗୁଡ଼ାଏ ଫୁଲ ଗଛ ଲଗେଇ ଦିଆଗଲା। ବର୍ତ୍ତମାନ ସେ ଯେଉଁ ଫୁଲ ଗୋଟିଏ ଗୋଟିଏ ଫୁଲ ଦେଉଥିଲା, ବର୍ତ୍ତମାନ ସେ ଫୁଲ ତୋଡ଼ା ମଧ୍ୟ ବିକ୍ରି କରିବା ଆରମ୍ଭ କଲା। ଗୁଡ଼ାଏ ଦିନ ଫୁଲ ତୋଡ଼ା ବିକି ସାରିବା ପରେ ତାର ଟିକେ ସ୍ୱଚ୍ଛଳତା ଆସିଗଲା। ବର୍ତ୍ତମାନ ସେ ଆଉ ଭିକ ମାଗୁନଥିଲା, ସେ କିଛି ଫୁଲ ଆଉ ଫୁଲ ତୋଡ଼ା ଧରି ସେଇ ଯେଉଁ ଟ୍ରେନ୍ ଭିତରେ ଲୋକମାନଙ୍କୁ ଏକରକମ ବିକ୍ରି କରୁଥିଲା। ଏମିତି ଗୋଟେ ସମୟରେ ସେ ଯାତ୍ରୀଙ୍କ ସହିତ ପୁଣି ଥରେ ତାର ଭେଟ ହେଲା। ସେ ଟିକେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ଆଉ ତାର ସେ ଭିକାରୀ ରୂପ ନଥିଲା। ହଠାତ୍ ସେ ଯାତ୍ରୀଙ୍କୁ ସେ ଦେଖି ପଚାରିଲା, ଆଜ୍ଞା ମୋତେ ଜାଣିପାରୁଛନ୍ତି? ସେ ଟିକେ ଚାହିଁଲେ ତା ମୁହଁ, କହିଲେ, ନାଇଁ ତ ଜାଣିପାରୁନି। ନା, ଆପଣଙ୍କ ସାଥିରେ ଏଇଟା ମୋର ତୃତୀୟ ଦେଖା। ୟା ପୂର୍ବରୁ ଆପଣଙ୍କ ସାଥିରେ ମୋର ଦୁଇଥର ଦେଖା ହେଇସାରିଛି। ପ୍ରଥମ ଥର ଆଉ ଦ୍ୱିତୀୟ ଥର ଆପଣ ମୋତେ ଏତେ ସୁନ୍ଦର ଉପଦେଶ ଦେଇଥିଲେ, ଯାହାଫଳରେ ମୁଁ ଭିକାରୀରୁ ଆଜି ଏ ଅବସ୍ଥାରେ ଆସି ପହଞ୍ଚିଛି। ତ ଯାତ୍ରୀ ଜଣ କହିଲେ ଯେ ହଁ, ବୟସ ଦୃଷ୍ଟିରୁ ଏମିତି ମୁହଁ ମନେ ରହୁନି, ଆଉ ଯଦି କେତେବେଳେ ଦେଖା ହେଇଥିବ ତୁମ ସାଥିରେ କିଛି କଥାବାର୍ତ୍ତା ହେଇଥିବି ବୋଧହୁଏ। ତ କ'ଣ ତୁମକୁ ଉପଦେଶ ଦେଇଥିଲି? ନା ଆଜ୍ଞା, ପ୍ରଥମ ଥର ଯେତେବେଳେ ମୋତେ ଦେଖା ହେଲା, ମୁଁ ଯେତେବେଳେ ଆପଣଙ୍କୁ ଭିକ୍ଷା ମାଗିଲି, ସେତେବେଳେ ଆପଣ ମୋତେ କହିଲେ ତୁମେ କାହାକୁ କିଛି ଦେଇଛ? ତାପରେ ମୁଁ କିଛି ଫୁଲ ସଂଗ୍ରହ କରି ଲୋକମାନଙ୍କୁ ଦେବା ଆରମ୍ଭ କଲି। ଆଉ ଦ୍ୱିତୀୟ ଥର ଯେତେବେଳେ ଦେଖା ହେଲା, ତ ଆପଣ ମୋତେ ପଚାରିଲେ ଯେ ଏଇ ଗଛମାନଙ୍କର ଯତ୍ନ ତୁମେ ନେଉଛ ତ? ତେଣୁ ମୁଁ ଗଛମାନଙ୍କର ଯତ୍ନ ନେବା ସଙ୍ଗେ ସଙ୍ଗେ ନୂଆ ଗଛ ବି ଲଗେଇଲି, ଆଉ ତାର ଫଳସ୍ୱରୂପ ଆଜି ମୁଁ ଗୋଟେ ସମ୍ପନ୍ନ ଜୀବନଯାପନ କରୁଛି। ମୋତେ ଆଉ ଭିକ ମାଗିବାକୁ ପଡ଼ୁନି। ମୁଁ ସେ ଫୁଲ ତୋଡ଼ା ବିକ୍ରି କରି ମୋର ଗୁଜୁରାଣ ମେଣ୍ଟଉଛି। ତ କହିବାର ତାତ୍ପର୍ଯ୍ୟ, ଯଦି ଆମେ କାହାକୁ କିଛି ଦେଇନାହେଁ ତାହେଲେ ଆମକୁ କିଏ ବା ଦେବ? ଆଉ ଯିଏ ଯାହାଠାରୁ ଆମେ ନେଉଛେ, ଯାହାଠାରୁ ଆମେ ପାଇଛେ, ତା ପ୍ରତି କୃତଜ୍ଞ ହେବା। ଯାହାଠାରୁ ଆମେ ପାଇଛେ ତାର ଦାନର ମୂଲ୍ୟକୁ ଆମକୁ ତାକୁ ଦେବା, ଇଏ ଆମର ଧ୍ୟେୟ ହେବା ଆବଶ୍ୟକତା ଅଛି। ଏ ଯେଉଁ ଶରୀର, ଇଏ ଭଗବାନଙ୍କର ଦାନ। ଏ ଯେଉଁ ଶରୀର, ଇଏ ଆମକୁ ଈଶ୍ୱର ଅନେକ ଦୟାବାନ ହେଇ ଦେଇଛନ୍ତି। ତେଣୁ ଭଗବାନଙ୍କ ପାଖରେ ଆମେ କୃତଜ୍ଞ ହେବା କଥା ଯେ ପ୍ରଭୁ, ଆପଣ ମୋତେ ଗୋଟେ ଶରୀର ଦେଇଛନ୍ତି, ଏ ଶରୀର ମାଧ୍ୟମରେ ମୁଁ ଏ ସଂସାରକୁ ଉପଭୋଗ କରୁଛି, ଏ ଶରୀର ମାଧ୍ୟମରେ ମୁଁ ଏ ସଂସାରର ଅନେକ କଥା ଜାଣୁଛି, ଏ ଶରୀର ମାଧ୍ୟମରେ ମୁଁ ଏ ସଂସାରର ସବୁକିଛି ମୋର ନିଜର କରିବା ପାଇଁ, ମୋ ସବୁକିଛି ପାଇବା ପାଇଁ ଆଗ୍ରହ ପ୍ରକାଶ କରିଛି, କିନ୍ତୁ ଭଗବାନଙ୍କୁ ଦିନେ ପାଇବା ପାଇଁ ଆଗ୍ରହ ପ୍ରକାଶ କରିନାହିଁ, ଯିଏ ଏ ଶରୀରକୁ ଦେଇଛି। ଯେଉଁ ଭଗବାନ ଏ ଶରୀରକୁ ମୋତେ ଦେଇଛନ୍ତି, ତାର ପ୍ରତିଦାନରେ ମୁଁ କ'ଣ ବା ଦେଇଛି? ଆପଣ ଦେଖନ୍ତୁ, ସେ ଭିକାରୀଟି ଯେତେବେଳେ ଦେଖିଲା ଯେ ଫୁଲଟିଏ ଦେବା ବଦଳରେ ତାକୁ କିଛି ପଇସା ମିଳୁଛି, ସେ ତାପରେ ଗଛର ଯତ୍ନ ନେବା ଆରମ୍ଭ କଲା, ଆହୁରି ଗୁଡ଼ିଏ ଗଛ ଲଗେଇଲା। ଯଦି ଆମେ ସେଇ କଥା ଚିନ୍ତା କରିବା ଯେ ଭଗବାନଙ୍କର ଏ ଦାନର ପ୍ରତିବଦଳରେ ମୁଁ ବି ଏ ସଂସାରରେ କିଛି ଯତ୍ନ ନେବି, ଏ ସଂସାରରେ ଭଗବାନଙ୍କର ଯେଉଁ ସୃଷ୍ଟି ଅଛି, ଯେଉଁ ଭଗବାନଙ୍କର ଯେଉଁ ପ୍ରକୃତି ଅଛି, ଏ ପ୍ରକୃତିର ସୁରକ୍ଷା ପାଇଁ, ଏ ପ୍ରକୃତିର ସଂରକ୍ଷଣ ପାଇଁ, ଏ ପ୍ରକୃତିକୁ ସଠିକ୍ ମାର୍ଗରେ ପରିଚାଳିତ କରିବା ପାଇଁ ଯଦି ମୋର କିଛି ଦାନ ରହିପାରିଲା, ମୋର କିଛି କର୍ମ ତା ଦ୍ୱାରା ରହିପାରିଲା, ତାହେଲେ ହିଁ ଯାଇ ଏ ଜୀବନର ସାର୍ଥକତା ଆସିବ। ତେଣୁ ଦର୍ଶକ ବନ୍ଧୁ, ପ୍ରକୃତିର ସୁରକ୍ଷା କରିବା, ପ୍ରାକୃତିକ ସମ୍ପଦର ନଷ୍ଟ ନ କରିବା, ପ୍ରାକୃତିକ ସମ୍ପଦକୁ ଯତ୍ନର ସହିତ ରଖିଲେ ହିଁ ଆଗକୁ ଆମେ ସୁଖରେ ସ୍ୱଚ୍ଛନ୍ଦରେ ରହିପାରିବା। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ହେଉ ବା ପ୍ରଦୂଷଣ ହେଉ, କେତେ ମାତ୍ରାରେ ଆମକୁ କଷ୍ଟ ଦେଉଛି। ତେଣୁ ଭଗବାନଙ୍କର ଏ ଦାନକୁ ଏମିତି ବାଜ୍ୟାପ୍ତି ନ କରି ତାକୁ ଯତ୍ନ ନେବାର ଆବଶ୍ୟକତା ଅଛି, ତାର ସୁରକ୍ଷା କରିବାର ଆବଶ୍ୟକତା ଅଛି। ଆମେ ସମସ୍ତଙ୍କୁ ସଂକଳ୍ପ କରିବାର ଅଛି, ଯାହା ଆମକୁ ପ୍ରକୃତି ଦେଇଛି, ଯାହା ଥରେ ଗଲେ ଆମେ ଆଉ ତିଆରି କରିପାରିବା ନାହିଁ। ଏ ପବନ, ଏ ବାୟୁ, ଏ ଅଗ୍ନି, ଇଏ ଥରେ ଯଦି ଆମ ହାତରୁ ପଳେଇବ, ଆମେ ଆଉ ତାକୁ ଦ୍ୱିତୀୟ ବାର ତିଆରି କରିପାରିବା ନାହିଁ। ତେଣୁ ୟାର ଯତ୍ନ ନେବା, ୟାର ସୁରକ୍ଷା କରିବା ଆମମାନଙ୍କର ଧ୍ୟେୟ ହେବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।